ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ବିଧାୟକ ରବି ନାୟକ, ପିସିସି ଉପସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ସୁପ୍ରିମକୋର୍ଟର ଆଇନଜୀବୀ ସାର୍ଥକ ନାୟକ ଆଉ ଟିକେ ପରେ ଆମ ସହିତ ଯୋଗଦେବେ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ନାୟକ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। କୋଲକାତା ଭଳି ଏପିସୋଡ ଏଠି ହବନି? ଶ୍ରୀଯୁକ୍ତ ନାୟକ।
ଦେଖନ୍ତୁ, ଏଠି ବି ହେଇପାରେ, କାରଣ ଯେଉଁ ପ୍ରକାର ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ହେଉଛି ସେଟା ବେଶୀ ଦୂରର କଥା ନୁହେଁ।
ଆଚ୍ଛା, 4.5 ବର୍ଷ ହେଲାଣି ଦେଖୁଛୁ।
କାରଣ ଦେଖନ୍ତୁ, 4.5 ବର୍ଷ କଥା ନୁହେଁ, ଆପଣଙ୍କର ଯେଉଁ ସହଯୋଗ କରିବା କଥା ଆଜି ସରକାରମାନେ, ଯେଉଁ CBI ଅଛି ନିରପେକ୍ଷ ଗୋଟେ ସଂସ୍ଥା, ଯେଉଁ ନିରପେକ୍ଷ ସଂସ୍ଥା ଯେଉଁ ଭାବରେ ତାର ତଦନ୍ତ ପ୍ରକ୍ରିୟା କରିବା କଥା, ଆଜି ଯେଉଁମାନେ ଆଞ୍ଚଳିକ ଦଳ ଗଠନ କରିଛନ୍ତି ସେ ଆଞ୍ଚଳିକ ଦଳମାନେ ଭୟରେ ଅଛନ୍ତି। ଆଉ ସବୁଠାରୁ ଭୟର ପ୍ରମାଣ ବି ଓଡ଼ିଶା ବର୍ଷରେ ଦେଖାଯାଇଛି। ଏହି ପ୍ରକାର ପ୍ରକ୍ରିୟା ଭିତରେ ଯେଉଁମାନେ ଜେଲକୁ ଗଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ
ଆଞ୍ଚଳିକ ଦଳମାନେ କହୁଛନ୍ତି ନିର୍ବାଚନ ଅଛି ତ ଆଉ 2 ମାସ, ଆପଣ ଠିକ ଅସ୍ତ୍ରକୁ ଏଇ ଟାଇମରେ ବ୍ୟବହାର କରୁଛନ୍ତି, ଆପଣ ଭୟଭୀତ କରିବା ପାଇଁ ହିଁ ବ୍ୟବହାର କରୁଛନ୍ତି।
ସେ ଅସ୍ତ୍ର ହେଇପାରେ, ସେ ଅସ୍ତ୍ର ହେଇପାରେ କି ନ ହେଇପାରେ, କିନ୍ତୁ ସରକାର ବି ସ୍ୱୀକାର କରିଛନ୍ତି, 300 କୋଟି ଟଙ୍କା କର୍ପସ୍ ଫଣ୍ଡ କରିଛନ୍ତି। ଆଉ କର୍ପସ୍ ଫଣ୍ଡକୁ ଦେବାରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବିକେନ୍ଦ୍ରୀକରଣ ହେଇପାରି ନାହିଁ।
ଆଚ୍ଛା।
ଆପଣଙ୍କର RTIରେ ମାଗିଲେ ସେ ଉତ୍ତର ରଖୁନାହାନ୍ତି, କାହାକୁ ଦେଲେ, କ'ଣ କଲେ। ତ ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଗରିବ ଲୋକଙ୍କର ପଇସା, ଚାଷୀର ପଇସା, ଯେଉଁମାନେ କି ପରିଶ୍ରମ କରିକି ଅର୍ଥ ରଖିଥିଲେ, ସେଇ ଅର୍ଥକୁ ଆଜି ଯେଉଁମାନେ ଶାସନ କରୁଛନ୍ତି ବଡ଼ ବଡ଼ ନେତାମାନେ ଆଜି ଆତ୍ମସାତ କରିଛନ୍ତି।
ଆପଣ ତ ୟାକୁ ନେଇ କେବେ ଆନ୍ଦୋଳନ ଧାରଣାକୁ ଓହ୍ଲେଇ ନାହାନ୍ତି ଶ୍ରୀଯୁକ୍ତ ନାୟକ? ରାଜ୍ୟ ବିଜେପି ଆମେ ଦେଖୁଛୁ ଜବାବ ମାଗୁଛି, ଓଡ଼ିଶା କରୁଛି, ପ୍ରଶ୍ନ ପଚାରୁଛି, ଏହା ଦେହରେ ମହିଳାଙ୍କ ଦୁର୍ନୀତି କଥା ଉଠୁଛି, ଯଦି ଦେଖିବା ଅନ୍ୟାନ୍ୟ ବେକାରୀ ସମସ୍ୟା ଉଠୁଛି, ନିଯୁକ୍ତି ଉଠୁଛି, କିନ୍ତୁ ଚିଟଫଣ୍ଡ କଥା ଉଠୁନି।
ଚିଟ୍ ଫଣ୍ଡ କଥା ବି ଉଠିଛି। ଚିଟ୍ ଫଣ୍ଡ କଥା ଯେତେବେଳେ ଉଠିଛି, ଆପଣ ଦେଖନ୍ତୁ, ଯେତେବେଳେ ହାଉସ୍ ଚାଲୁଥିଲା, ହାଉସ୍ରେ ଯେଉଁ ପ୍ରକାର ଚିଟ୍ ଫଣ୍ଡର ତାତି ଥିଲା, ସେ ତାତିରେ ଯେଉଁ ପ୍ରକାର ଉତ୍ତର ଆସିଲା ଯେ ଆଜିର କଥା ନାହିଁ, ଆଜିର ତ ଗୋଟେ ବିଷୟ ଅଛି, ଆଜି ତ ଉଠିଲା, କିନ୍ତୁ ବିଗତ ଦିନରେ ବି ବିଧାନସଭାରେ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ସରକାର ଏ ବିଷୟକୁ ସବଜୁଡିସ୍ କରିଛନ୍ତି ଏବଂ ଯେଉଁ କ୍ରାଇମ୍ ବ୍ରାଞ୍ଚର ଦାୟିତ୍ୱକୁ ନେଇଛନ୍ତି, ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାର ସେ କୋର୍ଟର କଥା କହନ୍ତୁ କି କ୍ରାଇମ୍ ବ୍ରାଞ୍ଚର କଥା କହନ୍ତୁ, କୌଣସି ପ୍ରକାର।
କୋଉଠି କେତେବେଳେ ଉଠିଛି ଆମେ ଜାଣୁ ଶ୍ରୀଯୁକ୍ତ ନାୟକ? ଆଜି କଥା କହୁଛନ୍ତି। ନା ଶ୍ରୀଯୁକ୍ତ ନାୟକ, ରାଜ୍ୟ ବିଜେପି ଜମା ବି ସ୍ୱର ଶାଣିତ କରିନି। ଯଦି ଦେଖିବା ଚିଟଫଣ୍ଡ ବିରୋଧରେ ଜମାକାରୀଙ୍କ ସ୍ୱାର୍ଥ ପାଇଁ ଜମା ସ୍ୱର ଶାଣିତ କରିନାହାନ୍ତି। ଆପଣ କେବେ ଆନ୍ଦୋଳନ ଓହ୍ଲେଇଥିଲେ ଡେଟ୍ କହିଲେ ଶ୍ରୀଯୁକ୍ତ ନାୟକ?
ଦେଖନ୍ତୁ, ଏଇ ବିଷୟଟା ଆମେ ଅନ୍ୟାନ୍ୟ ଆନ୍ଦୋଳନରେ ଇଏ ଅଛି। ଯେତେବେଳେ ଆପଣଙ୍କର ଗୋଟେ ଉତ୍ତର ମିଳିଲା ବିଧାନସଭାରୁ, ବିଧାନସଭାର ପବିତ୍ର ଗୃହର ଉତ୍ତରକୁ ସମସ୍ତେ ଅପେକ୍ଷା କରିଥାନ୍ତି, ସେଟା ପ୍ରତ୍ୟେକ ଦଳ କହନ୍ତୁ ଯିଏ ବି କହନ୍ତୁ। ତ ସେ ଭିତରେ ଯେଉଁ ଗୋଟେ ଆଶ୍ୱାସନା ଥିଲା ଯେ କର୍ପସ୍ ଫଣ୍ଡ କରାଯାଉଛି ଏବଂ ଯେଉଁମାନେ ଗରିବ ଲୋକ ଅଛନ୍ତି ସେମାନେ।
ଆଜି ଆପଣ ପଚାରିଲେ କର୍ପସ ଫଣ୍ଡର ଷ୍ଟାଟସ କଣ ଶ୍ରୀଯୁକ୍ତ ନାୟକ?
ନା, ଆମେ ଆଗରୁ ସବୁ ବିଧାନସଭାରେ ଆମେ ପଠଉଛୁ, ପଚାରୁଛୁ ଯେ କର୍ପସ୍ ଫଣ୍ଡ କ'ଣ ହେଲା। ଆପଣ ଦେଖୁଥିବେ, ଆପଣ ବି ସେଇ ସମୟରେ ଆପଣଙ୍କର ଯେତେବେଳେ ଚର୍ଚ୍ଚାର ବିଷୟ ଅଛି ସେ ସମୟରେ ଆମେ କହିଛୁ।
କୋଲକାତା ଭଳି ଟ୍ରେଲର କିନ୍ତୁ ଓଡ଼ିଶାରେ ନାହିଁ ଶ୍ରୀଯୁକ୍ତ ନାୟକ, ହବ କି ନାହିଁ ବି ସନ୍ଦେହ। ପ୍ରକୃତରେ ମାନେ ନବୀନକୁ ଆପଣଙ୍କର ଡର ନା ସମଝୋତା କିଛି ବୁଝା ପଡୁନି, ଦ୍ୱନ୍ଦ୍ୱ, ବହୁତ ଦ୍ୱନ୍ଦ୍ୱ। ହଁ,
ଦେଖନ୍ତୁ ଯେ ଆପଣ ନବୀନର ଯେଉଁ କି ସରୋଜ ସାହୁ, ଯିଏକି ତାଙ୍କର ସବୁଠାରୁ ବଡ଼ ଆତ୍ମୀୟ ଲୋକ, ସେ ତାଙ୍କର ଅଫିସରେ କାମ କରୁଛି, ତାଙ୍କର ପର୍ଯ୍ୟନ୍ତ ଲମ୍ବା ହାଡ଼ ହେଇଛି। ଆଜି କେବି ସିଂହ ସ୍ପଷ୍ଟ କଲେ ଯେ
ଖାଲି ପଚରାରେ ରହିଲା, କିନ୍ତୁ ଖାଲି ପଚରାରେ ରହିଲା ଶ୍ରୀଯୁକ୍ତ ନାୟକ।
ଆପଣଙ୍କର ଗୃହର ନେତା।
ଇଏ 4 ବର୍ଷ ତଳର କଥା। ରାମଚନ୍ଦ୍ର ହାଁସଦା କଥା କୁହନ୍ତୁ, ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ପ୍ରଭାତ ବିଶ୍ୱାଳଙ୍କ କଥା କୁହନ୍ତୁ, ହିତେଶ ବଗର୍ତ୍ତୀଙ୍କ କଥା କୁହନ୍ତୁ, ସୁବର୍ଣ୍ଣ ନାୟକଙ୍କ କଥା କୁହନ୍ତୁ, ଇଏ 4 ବର୍ଷ ତଳର କଥା। 4 ବର୍ଷ ଭିତରେ କାହିଁ ଆପଣ ଲିଷ୍ଟ କରିପାରିଲେନି? 4 ବର୍ଷ ହେଲାଣି ଏବଂ 70 ଦିନ ଆଉ ବାକି ରହିଲା, 70ରୁ 75 ଦିନ ନିର୍ବାଚନ, ଏବେ ତତ୍ପର ହେଉଛି CBI।
ଆପଣ ଦେଖନ୍ତୁ, ଆଇନର ହାତ ବହୁତ ଲମ୍ବା। ଆପଣ 70 ଦିନ ହଉ କି ଗୋଟେ ଦିନ ବି ହଉ, ଯେଉଁ ବିଶ୍ୱାସ ଭରସା ରଖିକିରି ଆଜି ଲୋକମାନେ ଆଶ୍ୱାସନା ପାଇଥିଲେ, ଗୃହ ବି ଆଶ୍ୱାସନା ପାଇଥିଲା, ଆମେ ବି ବିଧାୟକ ହିସାବରେ ଆମେ ବି ଆଶ୍ୱାସନା ପାଇଥିଲୁ।
ଏତେ ଲମ୍ବା ଯେ ପହଞ୍ଚି ପାରୁନି। ହଁ ଶ୍ରୀଯୁକ୍ତ ରବି ନାୟକ, ଆଇନର ହାତ ବହୁ ଲମ୍ବା, କିନ୍ତୁ CBI କାହିଁ ଶିଥିଳ ପଡ଼ିଛି ତାକୁ ନେଇ ପ୍ରଶ୍ନ।
କିନ୍ତୁ
ଆଉ ଯଦି ବି ସ୍ପିଡ ଅପ୍ ହଉଛି ମାତ୍ର 2 ମାସ ଆଗରୁ, ନିର୍ବାଚନ ଆଗରୁ, ଓକେ, ୟାର ଉତ୍ତର ବୋଧେ ସୁପ୍ରିମକୋର୍ଟର ଆଇନଜୀବୀ ସାର୍ଥକ ନାୟକ ବେଶୀ ଭଲସେ ଦେଇପାରିବେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ ମଧ୍ୟ ବିତର୍କକୁ। ଆଜିର ଯେଉଁ ଅର୍ଡର, ଇଏ ପ୍ରକୃତରେ କାହାକୁ ଝଟକା ଶ୍ରୀଯୁକ୍ତ ନାୟକ?
ଦେଖନ୍ତୁ, ଏଇ ଝଟକା।
ଓକେ, ଶ୍ରୀଯୁକ୍ତ ରବି ନାୟକ, ଆପଣଙ୍କୁ ରୁହେ ଶ୍ରୀଯୁକ୍ତ ସାର୍ଥକ ନାୟକ ପ୍ରଶ୍ନ।
ଦେଖନ୍ତୁ, ଆଜିର ଅର୍ଡର ଯୋଉଟା କାହାକୁ ଝଟକା ହେଇନି।
ଆଜ୍ଞା, ଆଚ୍ଛା,
ଆଜିର ଯୋଉ ଅର୍ଡରଟା ହେଲା ସେଟା କାହାକୁ ଝଟକା ନାହିଁ, କାରଣ ଆଜିର ଯୋଉ କ୍ରାଇସିସଟା ଥିଲା ମମତା ବାନାର୍ଜୀ କ୍ରିଏଟ୍ କରିଛନ୍ତି, it's a man made crisis. ପ୍ରଥମ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, investigation is the prerogative of CBI. CBI investigation ଆରମ୍ଭ କରାଗଲା after the direction of the Honourable Supreme Court of India. Supreme Court of India କହିଲେ ଯେ ଆପଣ ଚିଟଫଣ୍ଡ କେସେସ୍ ଯୋଉଗୁଡ଼ା ଅଛି ଓଡ଼ିଶାରେ ଏବଂ ବେଙ୍ଗଲରେ, ଆପଣ ତାକୁ ତର୍ଜମା କରିବେ ଏବଂ ଇନଭେଷ୍ଟିଗେସନ କରିବେ।
If you look at the enormity of the commission of the offence, 25,000 30,000 କୋଟି ଆ ଦେହରେ ଇନଭଲ୍ଭ। ଆ ଦେହରେ ଖାଲି ଓଡ଼ିଶା ନୁହେଁ କି ବେଙ୍ଗଲ ନୁହେଁ, ଆ ଦେହରେ ବିହାର, ଆସାମ, ଶିଲଂ, ବିଭିନ୍ନ ପ୍ରକାର ଷ୍ଟେଟ୍ରେ ମଧ୍ୟ ସେମାନେ ବ୍ୟାପକ ଭାବରେ ଚିଟଫଣ୍ଡ ସଂସ୍ଥାଟି ରହିଛି। ତେଣୁ it is practically not possible for the CBI କି ଗୋଟେ ଦିନରେ ଇନଭେଷ୍ଟିଗେସନ ସାରିଦେବେ। 80ଟି ଚାର୍ଜସିଟ୍ ଫାଇଲ୍ ହେଇସାରିଲାଣି। ତେଣୁ ଯେତେବେଳେ ସିବିଆଇ ଇନଭେଷ୍ଟିଗେସନ କରିବେ, ଯେତେବେଳେ ଗୋଟେ କଗ୍ନିଜିବଲ ଏଭିଡେନ୍ସ ବା ତଥ୍ୟ ତାଙ୍କ ପାଖକୁ ଆସିବ, ସିବିଆଇ is duty bound, କାରଣ ସୁପ୍ରିମକୋର୍ଟ ମ୍ୟାଣ୍ଡେଟ୍ ଦେଇଛନ୍ତି, ସେ ନୋଟିସ୍ ଦେବେ। 160 ସିଆରପିସିର ନୋଟିସ୍ ଦେଇପାରିବେ, 41A ରେ ନୋଟିସ୍ ଦେଇପାରିବେ ଏବଂ 91 ସିଆରପିସିରେ ମଧ୍ୟ ନୋଟିସ୍ ଦେଇପାରିବେ। ଯାହାକୁ ନୋଟିସ୍ ଦେବେ, irrespective of the credibility of the person, ସେ ଯେତେ ବଡ଼ ମଣିଷ କାହିଁ ନ ହଉ, he has to honor it, because willful disobedience of a summon itself is an offense under 174 IPC. ତେଣୁ ଯୋଉ ଯୁକ୍ତି ରଖୁଥିଲେ ମମତା ବାନାର୍ଜୀ ଯେ ପୋଲିସ ଅଫିସର ଆମ ଘରକୁ ଚାଲିଗଲେ ବିନା ୱାରେଣ୍ଟରେ, ଏଟା ହେଇପାରିବନି, that is absolutely wrong. Police officer ଆପଣଙ୍କୁ 41 ସିଆରପିସି ରେ ୱିଦାଉଟ୍ ୱାରେଣ୍ଟ ଆରେଷ୍ଟ କରିପାରିବ। ୱିଦାଉଟ୍ ୱାରେଣ୍ଟ
ଇଏ ନିୟମରେ ଅଛି ଶ୍ରୀଯୁକ୍ତ ନାୟକ କି ୱିଦାଉଟ୍ ୱାରେଣ୍ଟ ମଧ୍ୟ ଆରେଷ୍ଟ କରିପାରିବେ?
ଏଟା ନିୟମରେ ଅଛି ସିଆରପିସି, ଏଟା ସିଆରପିସି ମ୍ୟାଣ୍ଡେଟ୍। ମୁଁ ଆପଣଙ୍କୁ ଗୋଟେ ହାଇପୋଥେଟିକାଲ ଏକ୍ସାମ୍ପଲ ଦଉଛି। ମନେକର ଦାଉଦ ଇବ୍ରାହିମକୁ କିଏ ଜଣେ ଭୁବନେଶ୍ୱର ଏୟାରପୋର୍ଟରେ ଦେଖିଦେଲା, ସେ କଣ ଅପେକ୍ଷା କରିବେ ଯେ ମାଜିଷ୍ଟ୍ରେଟ କୋଉଦିନ ଆମକୁ ୱାରେଣ୍ଟ ଦେବେ, ଆମେ ଆସିକି ତାକୁ ଆରେଷ୍ଟ କରିବୁ? ତୁରନ୍ତ ସେ ଆରେଷ୍ଟ ହେଇଯିବେ। ତେଣୁ ଲରେ ବ୍ୟବସ୍ଥା ଅଛି। ଯଦି ସେ ଡେଷ୍ଟ୍ରକ୍ସନ, ଏଭିଡେନ୍ସ ଡେଷ୍ଟ୍ରୟ କରୁଥିଲେ, ୱାରେଣ୍ଟ ଆସିବା ଭିତରେ ସେ ଆଉ ଟିକେ ଡେଷ୍ଟ୍ରୟ କରିଦେଇଥାନ୍ତେ। Honourable Supreme Court of India ପାଖକୁ ଯେତେବେଳେ ମମତା ବାନାର୍ଜୀ, ଯେତେବେଳେ ସିବିଆଇ ଗଲେ, ସିବିଆଇଙ୍କର ଦୁଇଟି ପ୍ରେୟାର ଥିଲା। ଗୋଟେ ହେଲା କଣ୍ଟେମ୍ପ୍ଟ ଅଫ କୋର୍ଟ, କାରଣ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଥିଲେ, ତାକୁ ସେମାନେ ଅବଷ୍ଟ୍ରକ୍ଟ କଲେ। ଆପଣ ପଢିବେ 186 IPC, 353 IPC। Public ସର୍ଭେଣ୍ଟକୁ ତାଙ୍କ ଡିସଚାର୍ଜ କଲାବେଳକୁ, ଡ୍ୟୁଟି ଡିସଚାର୍ଜ କଲାବେଳକୁ କୌଣସି ଲୋକ ଅବଷ୍ଟ୍ରକ୍ଟ କରିପାରିବନି, ସେଟା ନିଜେ ଗୋଟେ ଅଫେନ୍ସ। ତେଣୁ ସିବିଆଇ ତ ଯାହା କରିଛନ୍ତି କରିଛନ୍ତି, ସିବିଆଇ କୁ ଅଟକେଇକି ମମତା ବାନାର୍ଜୀ ମଧ୍ୟ ଗୋଟେ ଅଫେନ୍ସ କ୍ରିଏଟ୍ କଲେ। And how can you presume that ସେ ଯାଇଥିଲେ ଆରେଷ୍ଟ କରିବାକୁ? ସେ ତାଙ୍କୁ ନୋଟିସ୍ ଦେବା ପାଇଁ ଯାଇପାରିଥାନ୍ତି, ସର୍ଚ୍ଚ କରିବାକୁ ଯାଇପାରିଥାନ୍ତି।
ପ୍ରକୃତରେ ଶ୍ରୀଯୁକ୍ତ ନାୟକ, ସମ୍ବିଧାନକୁ ସଙ୍କଟ କୋଉଠି ପଡିଲା?
160 ସିଆରପିସି ତାଙ୍କର କିଛି ତଥ୍ୟ ଦରକାର।
ଯଦି ଦେଖିବା, ଯେଉଁଭଳି ଭାବେ ମମତା ବାନାର୍ଜୀ କହୁଛନ୍ତି ସିବିଆଇର 40 ଜଣ ଅଧିକାରୀ ରାତିରେ କାହିଁକି ପୋଲିସ କମିଶନରଙ୍କ ଘରକୁ ଗଲେ ବିନା ୱାରେଣ୍ଟିରେ, ଇଏ ସମ୍ବିଧାନକୁ ସଙ୍କଟ ନା ଯେଉଁଭଳି ଭାବେ ଜଣେ ମୁଖ୍ୟମନ୍ତ୍ରୀ ପୋଲିସ କମିଶନରକୁ ସୁରକ୍ଷା ଦେବାକୁ ଧାରଣାରେ ବସିଲେ, ତାଙ୍କ ସହିତ ଡିଜି ବସିଲେ, ତାଙ୍କ ସହିତ ଯଦି ଦେଖିବା ଯିଏ ପୋଲିସ କମିଶନର ସିଏ ବସିଲେ, ଅର୍ଥାତ୍ ବସ୍ ବି ବସିଲେ, ପୋଲିସ କର୍ମଚାରୀ ବି ବସିଲେ, ଇଏ ସମ୍ବିଧାନକୁ ସଙ୍କଟ କୋଉଠି ସଙ୍କଟ ରହିଲା?
ଦେଖନ୍ତୁ, ଯେତେବେଳେ ମମତା ବାନାର୍ଜୀଙ୍କର ମନ୍ତ୍ରୀମାନେ ଆରେଷ୍ଟ ହେଇଥିଲେ, ସୁଦୀପ୍ତ ବନ୍ଦୋପାଧ୍ୟାୟ ଆରେଷ୍ଟ ହେଇଥିଲେ, ତାପସ ପାଲ ଆରେଷ୍ଟ ହେଇଥିଲେ, ବହୁତ ଲୋକ ଆରେଷ୍ଟ ହେଇଥିଲେ, ସେତେବେଳେ ତ ସେ ଆସିକି ଧାରଣାରେ ବସୁନଥିଲେ।
ସେତେବେଳେ ଦିଦିଙ୍କ ଆକ୍ସନ ନଥିଲା।
ପୋଲିସ କମିଶନର ପାଖରେ କାହିଁ ଧାରଣାରେ ବସିଲେ? ତାମାନେ ମମତା ବାନାର୍ଜୀ ଏଟା ମମତା ବାନାର୍ଜୀ ପିକ୍ ଆଣ୍ଡ ଚୁଜ୍ କରୁଛନ୍ତି। ଦ୍ୱିତୀୟ କଥା ହେଲା, ସମ୍ବିଧାନର there is no crisis, କାରଣ ଯଦି ଗୋଟେ ଜିନିଷ ମ୍ୟାଣ୍ଡେଟ୍ ଅଫ the CrPC ଅଛି ଯେ ଆପଣ କାହାକୁ ବି ନୋଟିସ୍ ଦେଇପାରିବେ ଯଦି ସେ ଗୋଟେ କଗ୍ନିଜେବଲ ଏଭିଡେନ୍ସ ତା ଏଗେନଷ୍ଟ ଆସିବ। ସିଏ କାହିଁକି ଆଗରୁ ପ୍ରିଜ୍ୟୁମ୍ କରୁଛନ୍ତି ଯେ ପୋଲିସ କମିଶନରକୁ ସିବିଆଇ ଆରେଷ୍ଟ କରିଦେଇଥାନ୍ତା? ତାଙ୍କ ମନରେ କଣ ଡର ଅଛି? ସେ ନିଜେ ସମ୍ପୃକ୍ତ ଅଛନ୍ତି କି ବା ତାଙ୍କ ପୁତୁରା ବା ତାଙ୍କ ଫ୍ୟାମିଲି ମେମ୍ବର ଆଉ କିଏ ସମ୍ପୃକ୍ତ ଅଛନ୍ତି? ଏତେ ପ୍ୟାନିକ ରିଆକ୍ସନ କାହିଁକି? ଆଉ କୌଣସି କନଷ୍ଟିଟ୍ୟୁସନାଲ ମେସିନାରୀ ବ୍ରେକଡାଉନ ହେଇନି ଆ ଦେହରେ। ରାଦର ଯେତେବେଳେ ଗୋଟେ ପବ୍ଲିକ ସର୍ଭେଣ୍ଟ ତାର ଅଫିସିଆଲ ଡ୍ୟୁଟି କରିବାକୁ ଯାଉଥିଲା, ଆପଣ ତାକୁ ଅବଷ୍ଟ୍ରକ୍ଟ କରୁଛନ୍ତି, that is a breakdown of constitutional machinery. ଆଉ ଆପଣ କହିପାରିବେନି ଯେ ସିବିଆଇ 5 ବର୍ଷ ପରେ କାହିଁ ଆଇଲା, 4 ବର୍ଷ ପରେ କାହିଁ ଆଇଲା। ମନେକର 4 ବର୍ଷ ପରେ ଗୋଟେ ଏଭିଡେନ୍ସ ଆଇଲା, 4 ବର୍ଷ ପରେ ଗୋଟେ ଲୋକଟେ 161 ଷ୍ଟେଟମେଣ୍ଟ ଦେଲା ସିବିଆଇ କୁ ଯେ ମୁଁ 10 ବର୍ଷ ତଳେ ଅମକ ଲୋକକୁ ଏତିକି ପଇସା ଦେଇଥିଲି। ଯେବେ ସେ ଏଭିଡେନ୍ସଟା ଆସିବ, ସେବେ ସିବିଆଇ ତାକୁ ତର୍ଜମା କରିବେ। It is not only limited to CBI cases. ଆପଣ ଦେଖିବେ ଯୋଉ ମି ଟୁ କେସେସ୍ ହଉଛି, ଝିଅମାନେ କହୁଥିଲେ ଯେ ଆମକୁ ସାଙ୍ଗରେ କିଏ ଦୁର୍ବ୍ୟବହାର କରୁଥିଲା 10 ବର୍ଷ ତଳେ। ଏବେ ତ ଆଲୋକନାଥଙ୍କ ଏଗେନଷ୍ଟ ଏଫଆଇଆର ରେଜିଷ୍ଟର ହେଇଛି 10 ବର୍ଷ ପରେ। ଯୋଉ ସମୟରେ ସେଟା ପବ୍ଲିକ ଡୋମେନକୁ ଆସିବ, ଏଭିଡେନ୍ସ ଆସିବ, 161 ଷ୍ଟେଟମେଣ୍ଟ ନିଆହବ, ସେଇ ସମୟରେ ସିବିଆଇ ତାର କାମ କରିବ।
ଓକେ, ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଯିବୁ, ଆମେ ଆର୍ଯ୍ୟ ଜ୍ଞାନେନ୍ଦ୍ରଙ୍କ ପାଖକୁ ଯିବୁ, କଂଗ୍ରେସ ନେତା। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣଙ୍କର ଟାଇମିଂକୁ ନେଇ ଅପୋଜ ନା ସିବିଆଇର ଆକ୍ସନକୁ ନେଇ ଅପୋଜ?
ଭାରତବର୍ଷର ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା, ତା ଭିତରେ ଯେଉଁଭଳି ଭାବରେ ମୋଦି ସରକାର ଏ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ସାମ୍ବିଧାନିକ ଅନୁଷ୍ଠାନମାନଙ୍କ ଉପରେ ଆକ୍ରମଣ କରିଛି, ଆପଣ ଲକ୍ଷ୍ୟ କରିବେ, ସେ ଗୋଆର ନିର୍ବାଚନ ହେଉ କିମ୍ବା ମେଘାଳୟର ନିର୍ବାଚନ ହେଉ କି ମଣିପୁରର ନିର୍ବାଚନରେ ଯେଭଳି ଭାବରେ କଂଗ୍ରେସ ଦଳକୁ ଦୂରେଇକି ରଖାଗଲା, ଏ ସବୁ ତା ସହିତ ରାତି ଅଧରେ ବିମୁଦ୍ରାୟନ ଯେଉଁଭଳି ଭାବରେ କରାଗଲା, ଗୋଟେ ସ୍ୱୟଂ ସେ ସବୁ ସେଇ ସିବିଆଇ ଆସିବ, ସିବିଆଇ ତାକୁ ଆସିଲେ ସିବିଆଇ କି ଆସିବ।
ସିଆଡ଼କୁ ଯାଆନ୍ତୁନି, ସିବିଆଇ ପାଖକୁ ଆସନ୍ତୁ।
ସେଇଭଳି ଭାବରେ ସିବିଆଇ କି ମଧ୍ୟ ରାତି 2ଟା ବେଳେ ସିବିଆଇର ମୁଖ୍ୟଙ୍କୁ କୋଉ ପରିସ୍ଥିତିରେ ସ୍ପେଶାଲ ସିବିଆଇର ଜଣେ ଆସ୍ଥାନାଙ୍କ ଭଳି ଜଣେ ଦୁର୍ନୀତିଗ୍ରସ୍ତ ଲୋକକୁ ବିନା ୱାରେଣ୍ଟରେ ଯିବେ କି ନ ଯିବେ, ସେଠି 40 ଜଣ କାହିଁକି ଯାଇଥିଲେ ସେଠିକି?
ଆପଣଙ୍କୁ ଆଇନଜୀବୀ ବୁଝେଇଦେଲେ ଯାଇପାରିବେ, ବିନା ୱାରେଣ୍ଟରେ ବି ଯାଇପାରିବେ। ଗଣିଥିଲେ ଆପଣ? ଇଏ ଆପଣ କେମିତି କାଉଣ୍ଟ କରି କହିଦଉଛନ୍ତି 40 ଜଣ ଯାଇଥିଲେ ବୋଲି?
କାଉଣ୍ଟ କେମିତି କରା ବର୍ତ୍ତମାନ ଆପଣ ପରା ଆପଣ କହୁଥିଲେ ପରା, ମୁଁ କଣ କହୁଥିଲି?
ମମତା ବାନାର୍ଜୀ କହୁଛନ୍ତି, କିଛି ପ୍ରମାଣ ଅଛି କେତେ ଜଣ ଯାଉଛନ୍ତି? ଏଇଟା ମମତା ବାନାର୍ଜୀ କହିଛନ୍ତି।
ମମତା ବାନାର୍ଜୀ ଯାହା କହିଛନ୍ତି,
ଯାଇପାରିବେ ଏବଂ ସର୍ଚ୍ଚ କରିପାରିବେ, ଆରେଷ୍ଟ ମଧ୍ୟ କରିପାରିବେ।
ଯୋଉଭଳି ଭାବରେ ଯୋଉ ପରିସ୍ଥିତି ଏଠି ଏଭଳି ଭାବରେ ଗୋଟେ କ୍ରିଏଟ ଯେହେତୁ ସିଏ ଲଢ଼େଇ ଭିତରେ ରହିଛନ୍ତି, ସୁଦୀପ ବନ୍ଦୋପାଧ୍ୟାୟଙ୍କ ବିରୁଦ୍ଧରେ ସରକାର ଦେଇ ସିବିଆଇ ଦେଇପାରିଲେ ନାହିଁ ହାଇକୋର୍ଟ ଯେତେବେଳେ ମାଗିଲା। ସେଇଭଳି ଭାବରେ ଯଦି ବାବୁଲ ସୁପ୍ରିୟକୁ ଧରିପାରିବନି, ତାହେଲେ କିଭଳି ଭାବରେ ଆପଣ ସୁଦୀପ ବନ୍ଦୋପାଧ୍ୟାୟକୁ ଆଣିକି ଭୁବନେଶ୍ୱରରେ ଭର୍ତ୍ତି କରିଦେଲେ?
ଅର୍ଥାତ୍ ଆପଣ ଯାହାଙ୍କ ନାଁରେ ଅଭିଯୋଗ, ଚିଟଫଣ୍ଡ କ୍ଷତିଗ୍ରସ୍ତ ଯେଉଁମାନେ ଜମାକାରୀ ସେମାନେ ଲସ୍ ହଉଛନ୍ତି, କିଛି ନୁହଁ, ସୁଦୀପ ବନ୍ଦୋପାଧ୍ୟାୟଙ୍କୁ କାହିଁ ଧରିଲା, ଇଏ ବଡ ଇସ୍ୟୁ ହେଇଗଲା।
ଏଠି ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଭାବରେ ସିବିଆଇ କି ବିନିଯୋଗ, ଯୋଉଭଳି ଭାବରେ ରାଜନୈତିକ ପ୍ରତିପକ୍ଷକୁ ସିବିଆଇ କୁ ସରକାର, ବିଜେପି ସରକାର, ମୋଦି ସରକାର ବିନିଯୋଗ କଲେ, ତା ବିରୁଦ୍ଧରେ ଏଇ ଯୋଉ ପ୍ରତିକ୍ରିୟା ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ ଦେଖେଇଛନ୍ତି।
ନା ନା ନା, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣଙ୍କ ପାଇଁ ତ ଇଏ ଗୋଲ୍ଡେନ ପିରିୟଡ। ଆପଣ ଏପଟେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ ଆଶ୍ୱସ୍ତି ଦେଖାଉଛନ୍ତି, ସେପଟେ ସିବିଆଇ କୁ ଟାର୍ଗେଟ କରୁଛନ୍ତି, ଏପଟେ ଆପଣ ନବୀନ ଏବଂ ବିଜେପି ସରକାରଙ୍କର।
ସିବିଆଇ, ଶୁଣନ୍ତୁ, ଭାରତ ବର୍ଷରେ ଏକମାତ୍ର ନେତ୍ରୀ ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ, ଯିଏକି ପ୍ରଥମେ ଚିଟଫଣ୍ଡ ଟଙ୍କା ବାଣ୍ଟି ଦେଇଛନ୍ତି, ତାଙ୍କ ବଜେଟାରୀ ପ୍ରୋଭିଜନ କରିକି ବାଣ୍ଟିଛନ୍ତି, ସିଏ ହଉଛନ୍ତି ଯୋଉଟା କି
ହଁ, ଆଚ୍ଛା ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଏଇଥିପାଇଁ ବୋଧେ 2014 ପୂର୍ବରୁ ରାହୁଲ ଗାନ୍ଧୀ ଟାର୍ଗେଟ କରୁଥିଲେ ମମତାଙ୍କୁ, ଭୁଲି ଯାଉଛନ୍ତି ବୋଧେ, ଟିକେ ଡାଟା ରଖନ୍ତୁ।
ନା ନା, ସେଠି ଶୁଣନ୍ତୁ, ରାଜନୀତିକ ଦଳ ଧର୍ମାନୁଷ୍ଠାନ ନୁହେଁ।
ହଁ,
ଯୋଉଠି ଆବଶ୍ୟକତା ରହିଛି, ଯେତେବେଳେ ଭାରତବର୍ଷର ଗଣତନ୍ତ୍ର ଉପରେ ଆଘାତ ଆସିଛି, ସେତେବେଳେ କଂଗ୍ରେସ ଦଳ ସବୁବେଳେ ଆଗୁଆ ହେଇକି ଆଗେଇ ରହିକି ଠିଆ ହେଇଛି।
କଂଗ୍ରେସ କଣ ଏକଦମ ପରିବର୍ତ୍ତନ ସହିତ ଚିନ୍ତନ ବି ପରିବର୍ତ୍ତନ କରିଦଉଛି କି?
ନିଶ୍ଚିତ ଭାବରେ ଭାରତ ବର୍ଷର ଗଣତନ୍ତ୍ର ଉପରେ ଯେତେବେଳେ ଆଘାତ ଆସିବ, କଂଗ୍ରେସ ଦଳ ସେତେବେଳେ ନିଶ୍ଚିତ ଭାବରେ
2014 ପୂର୍ବରୁ ରାହୁଲ ମମତାଙ୍କୁ ଟାର୍ଗେଟ କରିବେ ସେଇ ସମାନ କେସ୍। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଶୁଣନ୍ତୁ, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଟିକେ ଶୁଣନ୍ତୁ, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଚିଟଫଣ୍ଡ କେସ୍ରେ ହିଁ ରାହୁଲ ଗାନ୍ଧୀ ମମତାଙ୍କୁ ଟାର୍ଗେଟ କରିଛନ୍ତି। ଯଦି ଦେଖିବା 2014 ପୂର୍ବା କଥା, ଏବେ 2019ରେ କଣ ପରିବର୍ତ୍ତନ ହେଇଗଲା?
ପରିବର୍ତ୍ତନ ସେଠି ନାହିଁ। ଆପଣ ଦେଖିବେ, ଲକ୍ଷ୍ୟ କରିବେ, ଏଇ ଯୋଉ 4.5 ବର୍ଷ ଭିତରେ ଯେଭଳି ଭାବରେ ଭାରତ ବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଯୋଉ ଆଶଙ୍କା ସୃଷ୍ଟି ହେଇଛି, ଯୋଉଭଳି ଭାବରେ ଆଘାତ ସୃଷ୍ଟି ହେଇଛି, ତା ବିରୁଦ୍ଧରେ ବିଭିନ୍ନ ରାଜନୈତିକ ଦଳ ଯୋଉଭଳି ଭାବରେ ଆନ୍ଦୋଳନର ମୁଣ୍ଡ ଟେକିଛନ୍ତି, ତା ପଛରେ କଂଗ୍ରେସ ଦଳ ରହିଛି, ରାହୁଲ ଗାନ୍ଧୀ ରହିଛନ୍ତି।
ଆପଣ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ସହିତ ନାହାନ୍ତି କି?
ଆମେ ଅଛୁ, ଭାରତବର୍ଷରେ ଅଛୁ। ଆପଣ ଦେଖିଛନ୍ତି, ଯେତେବେଳେ ଚିଟଫଣ୍ଡ ଆନ୍ଦୋଳନକାରୀଙ୍କ ପଛରେ ଆମେ ରହିଛୁ, ଯୋଉଠି ଯେତେବେଳେ କାର୍ଯ୍ୟ କରିବା ପାଇଁ କଂଗ୍ରେସ ଦଳ ସବୁବେଳେ ତଳେ ପଡ଼ିଥିବା ମଣିଷର ପାଖରେ ରହିଛି।
ଯିଏ ଅଭିଯୁକ୍ତ, ଯାହାଙ୍କ ନାଁରେ ଅଭିଯୋଗ ଆସିବ, ଯାହାଙ୍କ ନାଁରେ ଅଭିଯୋଗ ଆସିବ, ତଦନ୍ତ ବହି ହବ, ଦୋଷୀ ହେଇଥିଲେ ଆଇନ ଜାଲରେ ଛନ୍ଦିବେ।
ସେଇଭଳି ଭାବରେ ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ ମଧ୍ୟ ସେ କଥା କରିଛନ୍ତି। ନା ନା ନା, ଦୋଷୀ କି ଦଣ୍ଡିତ କରିବାର କିଛି ଅସୁବିଧା ନାହିଁ।
ଏବେ ଅସୁବିଧା କୋଉଠି ରହିଲା? ହଁ,
ସୁଦୀପ ବନ୍ଦୋପାଧ୍ୟାୟଙ୍କ କେସରେ କ'ଣ ହେଲା? କାହିଁକି ତାଙ୍କ ବିରୁଦ୍ଧରେ ତମେ ସିବିଆଇ ଯେତେବେଳେ ଓଡ଼ିଶା ହାଇକୋର୍ଟ ମାଗିଲା, କ'ଣ ସ୍ପେସିଫିକ ଆଲିଗେସନ, କୋଉ ଆଲିଗେସନଟା କରିକି ଦେଖେଇ ପାରିଲେ ଯାହାଫଳରେ ତାଙ୍କୁ ଜାମିନ ଦିଆଗଲା? ଆପଣ ଦେଖନ୍ତୁ, ଇଏ ବାବୁଲ ସୁପ୍ରିୟ କେସରେ, ସେମ୍ କେସରେ ବାବୁଲ ସୁପ୍ରିୟ ଥିଲା, ସେଇ ପେଣ୍ଡାଲରେ ଥିଲା। ଯଦି ତାକୁ ଆପଣ ବାନ୍ଧି ପାରିବେ ନାହିଁ, ତାହେଲେ କାହିଁକି ତାପସ ଦତ୍ତକୁ ବାନ୍ଧିଦେବେ?
ନାଇଁ ନାଇଁ ନାଇଁ,
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ରାଫେଲ କଥାରେ ମଧ୍ୟ ସମାନ ଏକ୍ସାମ୍ପଲ ଆମେ ଦେଇପାରିବା। ସୁପ୍ରିମକୋର୍ଟଙ୍କ ରାୟ ତ ଆପଣ ଶୁଣିଥିବେ, କ୍ଲିନଚିଟ୍ ଦେଇଛନ୍ତି ଭାଜପାକୁ, ତାପରେ ବି ଚିଲ୍ଲାଉଛନ୍ତି ଆପଣମାନେ କଂଗ୍ରେସ।
ସେ ରାଫେଲ କେସର କ୍ଲିନ୍ ଚିଟ୍ ବର୍ତ୍ତମାନ ସାଧାରଣ ଲୋକଙ୍କ କତିରେ, ଚୌକିଦାର ଚୋର ହେଇଛି, ସେ କଥା ବର୍ତ୍ତମାନ ଲୋକଙ୍କ ପାଖକୁ ଯିବା।
ଆଚ୍ଛା ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଏବେ ରାଫେଲକୁ ଯିବାନି, ସିବିଆଇ କୁ ହିଁ ଆସିବା, ସିବିଆଇ କୁ ହିଁ ଆସିବା। ଆପଣ କୋଲକାତାର ଯିଏ ରହିଛନ୍ତି ଏମପି ଅଧୀର ରଞ୍ଜନ ଚୌଧୁରୀଙ୍କ କଥା କୁହନ୍ତୁ ତ, ଏପଟେ ସିଏ କହୁଛନ୍ତି ଯେ ଚିଟଫଣ୍ଡରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁମାନେ ତାଙ୍କୁ ଠକିଛନ୍ତି ତାଙ୍କୁ ଧରାଯାଉ, ଏପଟେ ଆପଣ ବିରୋଧ କରୁଛନ୍ତି ସିବିଆଇ କୁ। ଇଏ ଡବଲ ଷ୍ଟାଣ୍ଡାର୍ଡ ନୁହେଁ କଂଗ୍ରେସର?
ସିବିଆଇ, ଶୁଣନ୍ତୁ, ଯୋଉମାନେ ଦୋଷୀ ତାଙ୍କୁ ଦଣ୍ଡିତ କରାଯାଉ, କିନ୍ତୁ ରାଜନୈତିକ ପ୍ରତିପକ୍ଷକୁ ଆପଣ ସିବିଆଇ ଦ୍ୱାରା ଆଘାତ କରିବେ, ଏଇଟାକୁ ଆମେ ବିରୋଧ କରୁଛୁ। କିନ୍ତୁ ଯଦି ଚିଟ୍ ଫଣ୍ଡରେ ପ୍ରକୃତ ଦୋଷୀ ଯିଏ ଥାନ୍ତି, ସୁଦୀପ ବନ୍ଦୋପାଧ୍ୟାୟ ଯଦି ଦୋଷୀ ଥାନ୍ତି, ତାପସ ପାଲ ଯଦି ଦୋଷୀ ଥାନ୍ତି, ତାଙ୍କୁ ଧରାଯାଉ, ସେଥିରେ କିଛି କହିବାର ନାହିଁ। କିନ୍ତୁ ଆପଣ ପରା ଦେଖେଇ ପାରିଲେ ନାହିଁ। ଆପଣଙ୍କ ଯୋଉ କଡ଼ା ଆଭିମୁଖ୍ୟର କଥା କାଲି ସୁପ୍ରିମକୋର୍ଟ କହିଥିଲେ, ଯଦି କମିଶନରଙ୍କ ବିରୁଦ୍ଧରେ ସେଭଳି ଆଲିଗେସନ ଥିବ, ତାଙ୍କ ଉପରେ କଡ଼ା ପଦକ୍ଷେପ ନିଆଯିବ।
ୟା ବାଦ ଇଏ ମଧ୍ୟ କହିଛନ୍ତି ଯେ ସିବିଆଇ ଆଗରେ ହାଜର ହେବେ ପୋଲିସ କମିଶନର।
କିନ୍ତୁ ଆଜି ଦେଇପାରିଲେ କି? ହଁ, ହାଜର ହବାର କିଛି ଅସୁବିଧା ନାହିଁ, କିନ୍ତୁ ସେଇଠି ନା ଏଠି କଣ କରାଗଲା?
ବାରମ୍ବାର 5 ଥର ସମନ ହୋଇଛି, ହାଜର ହୋଇନାହାନ୍ତି। ସିଏ ତ ନିୟମକୁ ବେଶ ପାଖରୁ ବୁଝୁଥିବେ। ଓକେ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣଙ୍କ ପାଖକୁ ଯିବି।
ଆରେଷ୍ଟ କରିପାରିବେ ନାହିଁ, ଇଏ ମଧ୍ୟ ଦିଆହେଇଛି।
ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ତ ଯଦି ଦେଖିବା କ୍ଷତିଗ୍ରସ୍ତ ଯୋଉ ଜମାକାରୀ ମିଳିତ ମଞ୍ଚ ତାର ଉପଦେଷ୍ଟା ମଧ୍ୟ ଥିଲେ, ବାରମ୍ବାର ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆପଣ ଏଇ ଘଟଣାକୁ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ?
ନାଇଁ, ଏଇ ଘଟଣା ଦୁଇଟା ଦିଗ ଅଛି।
ଆଜ୍ଞା
ଗୋଟେ ହେଲା ଆଇନଗତ ଦିଗ, ଆଉ ଗୋଟେ ହେଲା ରାଜନୀତି। ଆଇନଗତ ଦିଗଟାକୁ ଆଜି ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ଆର ଆଇନଗତ ଦିଗ କ'ଣ? ଆଇନଗତ ଦିଗ ହିସାବରେ ମୁଁ ନିଶ୍ଚିତ ଭାବରେ କହିବି ଯେ ସିବିଆଇ 160ରେ ନୋଟିସ୍ ତାଙ୍କୁ ଦେଉଥିଲା ଏବଂ ସେ କାହିଁକି ଆସୁନଥିଲେ ମୁଁ ବୁଝିପାରୁନି। ସେ କିନ୍ତୁ କହୁଛନ୍ତି ହାଇକୋର୍ଟ ଗୋଟା ନିର୍ଦ୍ଦେଶ ଥିଲା, ଯେଉଁଟାକି ମଧ୍ୟ ଆଜି ସୁପ୍ରିମକୋର୍ଟ କହିଛନ୍ତି ହାଇକୋର୍ଟ ସ୍ପେସିଫିକାଲି ୟାଙ୍କ ପାଇଁ କିଛି ନାହିଁ। କିନ୍ତୁ 160 ନୋଟିସ୍ ଭିତରେ କିନ୍ତୁ ଗୋଟିଏ କଥା, 4 ଦିନ ପୂର୍ବରୁ ଏଇ ଘଟଣା 3 ଦିନ ପୂର୍ବରୁ ଖବରକାଗଜରେ ବାହାରିଗଲା ଯେ Calcutta Police Commissioner may be arrested.
ଆଜ୍ଞା
ଆପଣ ଏଇଟା ବାହାରିଗଲା ସବୁ, ଆମେ ସବୁ କାଗଜରେ, including bigger news. It was perhaps a planted news. ଆପଣ ଯେଉଁ କଥା କହୁଛନ୍ତି ତାଙ୍କୁ ଗିରଫ କରିବା କୌଣସି ନଥିଲା। 160 ନୋଟିସ୍, 160 ମାନେ ୱିଟନେସ୍ ପାଇଁ ଡକା ହେଉଛି।
ହିସାବରେ ଦିଆହେଇଛି, ତାଙ୍କୁ ଗିରଫ ପାଇଁ ନୁହେଁ, କିନ୍ତୁ ତାହା ତ ହେଇଗଲା ଏବଂ ସେ ପହଞ୍ଚିଲେ। ଏବଂ ଏଇଟା ହିଁ ଆଶଙ୍କା କରି ଏବଂ ଏଇଟା କାହିଁକି ଏମିତି ହେଲା ରାଜନୀତିକ ଦେଖନ୍ତୁ କ'ଣ ଏଇଟା ୟୁଜୁଆଲ। ଏବଂ ପୋଲିସ କମିଶନର ଯିଏ ହେଇଛି, ସିଏ ଯଦି ଏଇ CrPC ଅମୁକ ଢିଙ୍କି ବଗ ନ ପଡ଼ିଛି ତା ନୁହଁ, ଭଲ ଭାବରେ ପଡ଼ିଛି। ଏବଂ ତା ସତ୍ତ୍ୱେ କାରଣ ସିଏ ବି CBI ଯେଉଁ ମେଥଡ଼ରେ କରୁଛି, ଯେଉଁ CrPCରେ କରିବ, ପୋଲିସ ମଧ୍ୟ ସେଇଥିରେ କରୁଛି ନା, ଏକା କିଛି ଅନ୍ୟ ଭିନ୍ନ ନୁହେଁ, କିନ୍ତୁ ସେ ଜାଣିଛନ୍ତି। କିନ୍ତୁ ରାଜନୀତିକଟା ଇସାରା ଆସିଲା, ମୁଁ କହିଲି ଗୋଟେ ନ୍ୟୁଜ୍ ବାହାରିଗଲା। ଦ୍ୱିତୀୟ କଥା ହେଲା, ଆଗରୁ କରିବା ଯାହା ହେଉଥିଲା ହେଉଥିଲା, ଯେହେତୁ ମମତା ବାନାର୍ଜୀ ଅନ୍ୟମାନଙ୍କୁ ଯେଉଁ ଗିରଫ ହେଇଛି, ତାର ନିଜର କଲିଗମାନଙ୍କୁ ଯେଉଁ ଗିରଫ ହେଇଛି, ସେଇ କଥା ସେ କରିନଥିଲେ, ସେ ରାସ୍ତାକୁ ଆସିନଥିଲେ। କିନ୍ତୁ ଏବେ କାହିଁକି ଆସୁଛନ୍ତି? ଏବେ ଆସିଲା ରାଜନୀତିକ ଆସିଲେ ଏଇ ସକାଶେ ମୁଁ ଭାବୁଛି ଏଇଟା ଯେହେତୁ ଇଲେକ୍ସନ is approaching near, ଏବେ ସେ ତ ସେଇଥିପାଇଁ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଇଲେକ୍ସନ ପାଖେଇ ଆସିଲାଣି ଏବଂ
ବିଜେପି
ଗୋଟାଏ ଚ୍ୟାଲେଞ୍ଜିଂ ପାର୍ଟି ହିସାବରେ ୱେଷ୍ଟବେଙ୍ଗଲରେ ଧୀରେ ଧୀରେ ଆବିର୍ଭାବ
ଅର୍ଥାତ୍ ଶ୍ରୀଯୁକ୍ତ ଦାସ, ଯଦି ଆପଣଙ୍କର କଥା ମୁଁ ଭୁଲ ଅନୁମାନ ନ କରେ, ତାହେଲେ ଇଏ ଅନୁମାନ କରି ହେଉଛି ଯେ ମୋଦି ସରକାରଙ୍କ ବିରୋଧରେ ମହାଗଠବନ୍ଧନରେ ମହାସମାବେଶରେ ଦିଦିଙ୍କର ଶକ୍ତି ପ୍ରଦର୍ଶନ କଥା କୁହନ୍ତୁ କିମ୍ବା ସାରା ଭାରତବର୍ଷରେ ଏକ ଶକ୍ତି ଉଭା ହେବା ପାଇଁ ଚେଷ୍ଟା କରୁଛନ୍ତି ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀ।
ଏକବାର ନିଶ୍ଚିତ ଭାବରେ ସେ ତାଙ୍କର ସେଠି କରିଥିଲେ, ମହା ଇଏ ଗଠନ କରିଥିଲେ ଏବଂ ସେ ଦେଖୁଛନ୍ତି ବିଜେପିଟା ଏଠି ମଧ୍ୟ ଟିକେ ଶକ୍ତି ସଞ୍ଚୟ କରିଛି ଏବଂ ସିଏ ତାକୁ ପ୍ରତିହତ କରିବା ପାଇଁ ଇଏ ଗୋଟାଏ। ଏବଂ ଦେଖିଲେ ପୋଲିସ କମିଶନର ଘଟଣାଟି ଅଛି, ଯେଉଁଭଳି ଘଟଣା ଅଛି, ଏବଂ ସିଧାସଳଖ ଭାବରେ ମଧ୍ୟ ବି କେଉଁଠି ନା କେଉଁଠି ମୁଁ କହୁଛି CBI ଠିକ୍ କରିଛି। CBI action ମାର କିଛି ଅସୁବିଧା ନୁହେଁ। CBI ଯଦି ଇଏ ପୋଲିସ କମିଶନ ପାଖକୁ ଯାଉଥିଲେ ଏବଂ CBI ନାଇଁ ମୋର CBI କ'ଣ ଏଇସବୁ ଘଟଣା ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିଲ୍ କରାହେଉଛି, ଓଡ଼ିଶାରେ ଦେଖନ୍ତୁ କ୍ରାଇମ୍ ବ୍ରାଞ୍ଚରୁ ତଦନ୍ତ ହେଲା CBI, ଆପଣ ଜାଣିଛନ୍ତି ନା ନାହିଁ? ଏବଂ କ୍ରାଇମ୍ ଓଡ଼ିଶାରେ ମଧ୍ୟ କ୍ରାଇମ୍ ବ୍ରାଞ୍ଚରୁ ହେଲା CBI।
Odisha ପାର୍ଟରେ ଯିବା ଯେ CBI ଏଠି କାହିଁକି ସେଭଳି ଆକ୍ସନ ଦେଖାଉନି। ଶ୍ରୀଯୁକ୍ତ ସାର୍ଥକ ନାୟକଙ୍କ ପାଖକୁ ଯିବାକୁ ଚାହିଁବୁ। ଶ୍ରୀଯୁକ୍ତ ନାୟକ, CBIର ବାରମ୍ବାର ସମନ, ତାପରେ ପୋଲିସ କମିଶନର ହାଜର ନ ହେବା, କୋଲକାତା କଥା ଆମେ କହୁଛୁ ଯଦି ଦେଖିବା ଯେଉଁଭଳି ଭାବେ। ଓକେ, ଶ୍ରୀଯୁକ୍ତ ସାର୍ଥକ ନାୟକଙ୍କ ସହିତ ଯୋଗାଯୋଗ ହେଇପାରୁନି, ଆମେ ଆଉଥରେ ଆପଣ ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଶ୍ରୀଯୁକ୍ତ ରବି ନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଯେଉଁଭଳି ଭାବେ ଦେଖୁଛନ୍ତି ଯେ ଟାଇମିଂକୁ ନେଇ ପ୍ରଶ୍ନ ଉଠୁଛି, କଂଗ୍ରେସ କଥା କୁହନ୍ତୁ, ଆପଣଙ୍କ ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ବସିଛନ୍ତି, ଟାଇମିଂକୁ ନେଇ ପ୍ରଶ୍ନ ଉଠୁଛି କି ଏଇ ଟାଇମରେ ତତ୍ପରତା କାହିଁକି?
ଟାଇମର କଥା ନୁହେଁ, ଆପଣଙ୍କ ସାର୍ଥକ ବାବୁ ସବୁ କ୍ଲିୟର କହୁଥିଲେ। ଆପଣଙ୍କ ଯେଉଁ ସମୟ ହୋଇଥିବ ସେଇ ସମୟରେ ଆପଣ କେମିତି କରିବେ? ଆଜିକାର ପରିସ୍ଥିତି ଦେଖନ୍ତୁ ଯେ ଯେଉଁଟା ବି ଏବେ ଧରିଛନ୍ତି ଏଇ ଟାଇମ୍ ଭିତରେ, ସେ ଅବଧି ଭିତରେ ଆପଣ ଦେଖୁଥିବେ ଯେ ଓଡ଼ିଶାର ପରିସ୍ଥିତି ଯେଉଁ ପ୍ରକାର ଥିଲା, ସେଇ ପ୍ରକାର ପରିସ୍ଥିତି ଭିତରେ ଯେଉଁଟା ବି ଆପଣଙ୍କ ଯେଉଁ ମୁଖ୍ୟମନ୍ତ୍ରୀ
ଯାହା ଥିଲା, ରାହୁଲ ଗାନ୍ଧୀଙ୍କର ଗସ୍ତ ପରେ ଆପଣମାନେ ମଧ୍ୟ ମୁଭମେଣ୍ଟ ନେବା ଷ୍ଟାର୍ଟ କରିଦେଲେ।
ନାଇଁ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ଯେଉଁମାନେ MP ଥିଲେ, ଯେଉଁମାନେ ବିଧାୟକ ଥିଲେ, ସେମାନେ ବି ଜେଲରେ ଥିଲେ। ତାପରେ ବି ଦେଖନ୍ତୁ ଏଇ ବିଷୟକୁ ଆଉ ଟିକିଏ ତର୍ଜମା କରିବା ପାଇଁ ଯେଉଁ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଇଛି, ଏ ପ୍ରକ୍ରିୟା ଭିତରେ ଆପଣ 4.5 ବର୍ଷ ବି ଲାଗିପାରେ, ସେଟା ବଡ଼ କଥା ନୁହେଁ।
4.5 ବର୍ଷ ଲାଗିଲା। ଠିକ ନିର୍ବାଚନ
କିନ୍ତୁ ଗୋଟେ କଥା ହେଉଛି, ଆଜି ଦେଖନ୍ତୁ ଯେ ସମସ୍ତେ ଏଇ ଚିଟ୍ ଫଣ୍ଡ ବାବଦକୁ ନେଇକିରା ଗୋଟେ ମେଣ୍ଟ କରିଛନ୍ତି, ସେ କଂଗ୍ରେସ କହନ୍ତୁ, TMC କହନ୍ତୁ କି ବିଜୁ ଜନତା
ଦଳ। ନା, ଏ ମେଣ୍ଟକୁ ଡର ନୁହେଁ, ଆପଣଙ୍କର ମହାଗଠବନ୍ଧନକୁ ଡର।
ମହାଗଠବନ୍ଧନକୁ ଆମର ଡର ନାହିଁ। ଆପଣ ଦେଖନ୍ତୁ ଯେଉଁମାନେ ଅନ୍ୟାୟ କରିଛନ୍ତି ନିଶ୍ଚିତ ଭାବରେ ସେମାନେ ଜେଲକୁ ଯିବେ। ଆପଣ ଦେଖନ୍ତୁ ଯେଉଁ ପ୍ରକାର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କହିଲେ ମମତା ଯେ ନବୀନ ବାବୁ ମୋତେ ମୋ ସାଙ୍ଗରେ ରହିବେ, ମାନେ ଭାବନ୍ତୁ ଯେ ଏ ବିଷୟରେ ଆଗରୁ ଆଲୋଚନା
ପର୍ଯ୍ୟାଲୋଚନା ହେଇଛି। ସିଧାସଳଖ ୟାକୁ ଆବସୋଲ୍ୟୁଟଲି ନନସେନ୍ସ ବୋଲି କହିଛନ୍ତି କି ଆଦୌ ନୁହେଁ, TMC ସହିତ ସେ 1.5 ବର୍ଷ ହେଲାଣି କଥା
କାହିଁକି ସେ ତାଙ୍କର ନାଁ ଧରିଲେ? କିଛି ଏମାନଙ୍କ ଭିତରେ ଯେଉଁ ପ୍ରକାର ତାଳମେଳ ଅଛି ସେଇ ଦୃଷ୍ଟିରୁ ସେ ନାଁ ଧରିଛନ୍ତି। ଏଇ ପ୍ରକାର ପରିସ୍ଥିତିରେ ନହେଲେ ନାଁ ଧରିନଥାନ୍ତେ। ଏଇ ବିଗତ ଦିନରେ କହିନଥିଲେ, ଯେତେବେଳେ ମମତା ବାନାର୍ଜୀ ତାକୁ ଆହ୍ୱାନ କରିଛନ୍ତି, ଡାକିଛନ୍ତି, କଥାବାର୍ତ୍ତା ହେଇଛନ୍ତି, ସେ ସମୟରେ ତ କହିନାହାନ୍ତି। ସେ ସମୟରେ କାହିଁକି କହିଲେନି?
ବିଜେଡି କହୁଛି ଯେ ଆମେ କଚ୍କୁ ବିରୋଧ କରୁଛୁ, ଆମେ ଯଦି ଦେଖିବା CBIର ଯେଉଁଭଳି ଭାବେ ମୁଭମେଣ୍ଟ ହେଲା ଆମେ ତାକୁ ବିରୋଧ କରୁଛୁ, କିନ୍ତୁ ଆଦୌ ଆମେ ମମତାଙ୍କ ସାଙ୍ଗରେ ନାହୁଁ, ଅର୍ଥାତ୍ ସେ TMC ସହିତ ନାହାନ୍ତି କିନ୍ତୁ କଚ୍କୁ ବିରୋଧ କରୁଛନ୍ତି।
ଦେଖନ୍ତୁ ଯେ ଯୋଉ CBI କି ଯୋଉ ନିରପେକ୍ଷ ସଂସ୍ଥା, ନିରପେକ୍ଷ ସଂସ୍ଥାକୁ ଆଜି କାମ କରିଦେବା ପାଇଁ ମାନେ ଆଜି ଆଗ୍ରହ ନାହିଁ, ମାନେ ତାଙ୍କର ଭୟ ହୋଇଛି, ତାଙ୍କର ସମସ୍ତେ ଫସିଯିବେ। ମାନେ ମୁଖ୍ୟମନ୍ତ୍ରୀଙ୍କ ଯଦି ତାଙ୍କର ସହଯୋଗୀ ଯଦି ସରୋଜ ସାହୁ ରହିଲା, ଯିଏକି ତାଙ୍କର ଘରେ କାମ କରୁଛି, ସେ ପ୍ରକାର ପରିସ୍ଥିତିର ଲୋକ ଆଜି ସମସ୍ତେ
ଆପଣଙ୍କର ବିଜେଡିକୁ ନାହିଁ, ନବୀନ ସରକାରଙ୍କୁ ନାହିଁ, ଯେତିକି ତତ୍ପର ହେବା କଥା CBI ହଉନି।
ନା ସମସ୍ତେ ଦେଖନ୍ତୁ ତତ୍ପର ଅଛି।
କୋଲକାତାର ଷ୍ଟଣ୍ଟ ଏଇଠି କାହିଁ?
ଆପଣ ଏଇଠି ବି ଆପଣଙ୍କ ଆରମ୍ଭ ହେଲାଣି, ସେଇଥିପାଇଁ ଆପଣ ଦେଖନ୍ତୁ ଆରମ୍ଭ ହେଇଛି।
ଇଏ ଯୋଉ ଦିଥର ସମନ, ଇଏ ଯୋଉ ଦିଥର ସମନ ଆପଣ କହୁଛନ୍ତି, ଅରୁଣ ସାହୁଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ, ଇଏ ବୋଧେ କେବଳ ଫେସ୍ ସେଭିଂ ପାଇଁ।
ଆପଣ ଆଉ କିଛି ସମୟ ଆପଣ ଅପେକ୍ଷା କରନ୍ତୁ। ନା, ସେମିତି ନୁହେଁ। ଆପଣ ଦେଖନ୍ତୁ କୋଉଠୁ ପାଇଲେ ସେ ନାଁଟା, କୋଉଠୁ ନାଁ ପାଇଲେ? ନିଶ୍ଚିତ ଭାବରେ ତାଙ୍କର ସମ୍ପୃକ୍ତି ଅଛି, ସେଇ ଦୃଷ୍ଟିରୁ ନାଁ ପାଇଲେ।
ଓକେ
ଆହୁରି ବହୁତ ଲୋକ ଅଛନ୍ତି। ଆପଣ ଦେଖନ୍ତୁ, ଏଇ ସଂସ୍ଥା ଚାଲିଛି, ତାର ପ୍ରକ୍ରିୟା ଉପରେ ଚାଲିଛି, ସେଥିରେ ଆପଣଙ୍କ ଦ୍ୱନ୍ଦ୍ୱ କିଛି ନାହିଁ।
ଓକେ, ଶ୍ରୀଯୁକ୍ତ ସାର୍ଥକ ନାୟକ, ଶ୍ରୀଯୁକ୍ତ ସାର୍ଥକ ନାୟକ, ଆପଣ ଯଦି ଆମକୁ ଶୁଣିପାରୁଛନ୍ତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ସିବିଆଇର ସମନ କଣ ଏତେ ଦୁର୍ବଳ କି? ପାଞ୍ଚ ପାଞ୍ଚ ଥର ପୋଲିସ କମିଶନରକୁ ଯଦି ଦେଖିବା ସମନ ଦିଆହେବା, ଏଠି ଓଡ଼ିଶାରେ ମଧ୍ୟ ଏବେ 5 ଦିନ ଭିତରେ ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକଙ୍କୁ ଦୁଇ ଥର ସମନ, ସେପଟେ ଡିଜିଙ୍କ ପାଖକୁ ଚିଠି ମଧ୍ୟ ଲେଖିଥିଲେ, କିନ୍ତୁ ତାପରେ ବି ହାଜର ହେଉନାହାନ୍ତି।
ଦେଖନ୍ତୁ, ଯେତେବେଳେ ଜଣଙ୍କୁ ସମନ ଦିଆଯାଏ, ଯଦି କୌଣସି ଜେନୁଇନ୍ ରିଜନିଂ ଥିବ ଯେ ସେ ଆସିପାରିବେନି, ସେ ନିଶ୍ଚିତ ଭାବରେ ସିବିଆଇକୁ ଚିଠି ଦେଇ କହିପାରିବେ ଯେ ମୋର ଏଇଟା ହେଉଛି ଅସୁବିଧା, ତେଣୁ ମୁଁ ଆସିପାରିବିନି।
ଆଜ୍ଞା,
ସେଟା ଥରେ ହେଇପାରିବ, ଦୁଇଥର ହେଇପାରିବ। ଯେଉଁମାନେ ସମନକୁ ଅବମାନନା କରନ୍ତି, ତା ଦେହରେ ଗୋଟେ ଆଇନରେ ପ୍ରକ୍ରିୟା ଅଛି, ସେଇଟା ହେଉଛି 174 IPC, ଯୋଉଟା କହୁଛି ଯେ willful disobedience of a summon।
Okay,
ଯଦି ଆପଣ ସମନଟାକୁ ମାନିବେନି, ତେବେ ମାଜିଷ୍ଟ୍ରେଟରୁ ଗୋଟେ ୱାରେଣ୍ଟ ଆଣିପାରିବେ ଏବଂ ହାୟର ଅଫିସିଆଲ୍ସ ମଧ୍ୟ ୱାରେଣ୍ଟ କରିକି ଆପଣ ସେଇ ଲୋକକୁ ଆରେଷ୍ଟ କରିପାରିବେ। ଏଇ କ୍ଷେତ୍ରରେ ମଧ୍ୟ କାଲକାଟାରେ ଯେତେବେଳେ ବାରମ୍ବାର କମିଶନରକୁ ନୋଟିସ୍ ଦିଆଯାଉଥିଲା, ସେତେବେଳେ ସିଏ ତାକୁ ଆସୁନଥିଲେ ବା ରେସ୍ପେକ୍ଟ କରୁନଥିଲେ। ସେଇଥିପାଇଁ ସିବିଆଇ ତାଙ୍କ ଘରକୁ ଆସିଲା। କ୍ୱିକଲି ମୁଁ ଆପଣଙ୍କୁ ତିନି ଚାରିଟା ଜିନିଷ କହିବାକୁ ଚାହୁଁଛି, କାଉଣ୍ଟର ଦେବାକୁ ଚାହୁଁଛି।
ଆଜ୍ଞା,
ପ୍ରଥମ କଥା ହେଲା, କୌଣସି ଜାଗାରେ ସିଆରପିସିରେ ବା ପୋଲିସ ମାନୁଆଲରେ ବା ସିବିଆଇ ମାନୁଆଲରେ ଲେଖାଯାଇନି ଯେ 40ଟି ଅଫିସର ଯାଇପାରିବେନି କୌଣସି ଲୋକ ଘରକୁ।
ଆଚ୍ଛା,
40 ଜଣ କି 50 ଜଣ ଯଦି ଗୋଟେ ଗଲେ କାହା ଘରକୁ, that is not a crime।
Okay
ଦ୍ୱିତୀୟ କଥା ହେଲା, ଆପଣ ଯୋଉ କହୁଛନ୍ତି ଓଡ଼ିଶାରେ କଜ୍କୁ ବିରୋଧ କରୁଛୁ, ଆମେ ମମତା ବାନାର୍ଜୀକୁ ସପୋର୍ଟ କରୁନୁ, ଯଦି କଜ୍କୁ ବିରୋଧ କରୁଛନ୍ତି, ଯେତେବେଳେ ଆମର ରେସ୍ପେକ୍ଟେଡ୍ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତି ଆରେଷ୍ଟ ହେଇଯାଇଥିଲେ, ସେତେବେଳେ କାହିଁକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ସପୋର୍ଟ କଲେନି?
ଓକେ,
ଦ୍ୱିତୀୟ କଥା କହୁଛନ୍ତି, ଆପଣ କହୁଛନ୍ତି ବାବୁଲ ସୁପ୍ରିୟଙ୍କ କ୍ଷେତ୍ରରେ ବାବୁଲ ସୁପ୍ରିୟଙ୍କ ଏଗେନ୍ଷ୍ଟ ଏଭିଡେନ୍ସ ଥିଲା, କିନ୍ତୁ ସୁଦୀପ୍ତ ବନ୍ଦୋପାଧ୍ୟାୟଙ୍କ ଏଗେନ୍ଷ୍ଟ ଆମେ ଏଭିଡେନ୍ସ ଦେଖେଇ ପାରିଲୁନି। ତାର ଉତ୍ତର ହେଉଛି elaborate documentation of the merits of the case ଏବଂ ଡିଟେଲ ଏକ୍ସାମିନେସନ ଅଫ the witness। ସେଟା ଟ୍ରାଏଲରେ ହୁଏ, ବେଲ୍ରେ ହୁଏନି। ବେଲ୍ରେ କୌଣସି ଲୋକ କେବେ କାହାକୁ ଏଭିଡେନ୍ସ ଦେଖାନ୍ତିନି। ଆଉ ଯଦି ସମାନ ଏଭିଡେନ୍ସରେ ଯଦି ଇକ୍ୱାଲି ଆରେଷ୍ଟ ହେଇପାରିବେ, ତାହେଲେ ଯୋଉ ଭଦ୍ର ବ୍ୟକ୍ତି ଜଣକ ଗାଡ଼ି ନେଇଥିଲେ, ତାଙ୍କ ଏଗେନ୍ଷ୍ଟରେ ତାକୁ ଯାଇକି ସିବିଆଇ ଆରେଷ୍ଟ କରିଥିଲେ। ଏମଏଲଏ ମାନେ ବି ଅଛନ୍ତି ଯୋଉମାନେ ପାଜେରୋ, ବୋଲେରୋ, ଦୁନିଆ ଗାଡ଼ି ନେଇଛନ୍ତି, ତାକୁ ତ ସିବିଆଇ ଆରେଷ୍ଟ କରୁନାହାନ୍ତି। ତା ଦେହରୁ ଜଣାପଡୁଛି ଯେ ସିବିଆଇ is independent. ଖାଲି ଯଦି କିଏ କାହାଠୁ ନେଲା, ଗାଡ଼ି ନେଲା ବା କିଛି ଫେଭର ନେଲା, ସିବିଆଇ ଆରେଷ୍ଟ କରିବନି। ସିବିଆଇ ଦେଖିବେ whether there is a cognizable evidence or not, ସିଏ ତାର କ'ଣ ସମ୍ପୃକ୍ତ ଅଛି, ତାର ଗୋଟେ ଗିଲ୍ଟି ଷ୍ଟେଟ୍ ଅଫ୍ ମାଇଣ୍ଡ ଥିଲା କି ନାହିଁ, ତାର କ୍ରିମିନାଲ ଇଣ୍ଟେନସନ ଅଛି କି ନାହିଁ। ସେଇଥିପାଇଁ ଲରେ ଅଛି actus non facit reum nisi mens rea। ଯଦି ଆପଣଙ୍କର ଗୋଟେ ଗିଲ୍ଟି ଷ୍ଟେଟ୍ ଅଫ୍ ମାଇଣ୍ଡ ଅଛି ଟୁ କମିଟ୍ ଏ ଅଫେନ୍ସ, ତେବେ ସିବିଆଇ ଆପଣଙ୍କୁ ଡାକିକି ତର୍ଜମା କରିକି ଆପଣଙ୍କୁ ଆକ୍ୟୁଜ କରିପାରିବ।
ଓକେ
ସେମ୍ ଏଭିଡେନ୍ସରେ ସେମ୍ ପାର୍ଟିରେ ମଧ୍ୟ ସିବିଆଇ ଅନ୍ୟ ଲୋକଙ୍କୁ ଆରେଷ୍ଟ କରୁନି।
Okay
That shows that CBI is independent, impartial ଏବଂ ସିବିଆଇକୁ କିଏ ୟୁଜ୍ କରିପାରିବେ ନାହିଁ।
ଓକେ। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣଙ୍କ ପାଖକୁ ଆମେ ଆସିବାକୁ ଚାହିଁବୁ। ଆଗକୁ ଇଲେକ୍ସନ ଆସୁଛି, କଂଗ୍ରେସ ମଧ୍ୟ ଯିବ ଲୋକଙ୍କ ପାଖକୁ ଭୋଟ ମାଗିବା ପାଇଁ, ଆପଣ କାହାକୁ ମୁଦ୍ଦା କରିବେ, ସିବିଆଇ ନା ଚିଟଫଣ୍ଡ?
ଆଜ୍ଞା।
ସେଠି ପ୍ରଶ୍ନ ନାହିଁ। ପ୍ରଶ୍ନ ହେଉଛି ଯେଭଳି ଭାବରେ ରାତି ଅଧରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ସିବିଆଇର ନିର୍ଦ୍ଦେଶକୁ ବିଦା କଲେ, ସେଇଟା ହେଉଛି ପ୍ରଶ୍ନ।
ମାନେ ଆପଣ ସିବିଆଇ କୁ ମୁଦ୍ଦା କରିବେ, କିନ୍ତୁ କ୍ଷତିଗ୍ରସ୍ତ ଜମାକାରୀଙ୍କ କଥା ଚିନ୍ତା କରିବେନି।
ସିବିଆଇକୁ ମୁଦ୍ଦା, ଚିଟ୍ ଫଣ୍ଡ ଆମର ସବୁବେଳେ ରହିଛି, ଲୋକଙ୍କ ପାଖରେ ଆମେ ରହିଛୁ। କିଭଳି ଭାବରେ ଟଙ୍କା ବାଣ୍ଟିବୁ ସେ କଥା ମଧ୍ୟ ଲୋକ ଆମ ସାଙ୍ଗରେ ଚିଟ୍ ଫଣ୍ଡର ଯେଉଁମାନେ ରହିଛନ୍ତି, ଯେଉଁମାନେ ଜମାକାରୀ, ସାଧାରଣ ଗରିବ ଜନତା, ଖଟିଖିଆ, ଯେଉଁମାନେ ଟଙ୍କା ଦେଇଥିଲେ ସେମାନେ ଆମ ସାଙ୍ଗରେ ଅଛନ୍ତି। କିନ୍ତୁ ଯେଉଁମାନେ ସିବିଆଇକୁ ରାଜନୈତିକ ଉଦ୍ଦେଶ୍ୟରେ ପ୍ରୟୋଗ କରୁଛନ୍ତି, ଯେଉଁ ସ୍ପେଶାଲ ଆସ୍ଥାନା ଭଳି ଲୋକଙ୍କୁ ଆଇନଜୀବୀ ତାଙ୍କ ବାଟରେ ବୁଝେଇଲେ ମୋ ତାଙ୍କ ସାକୁ ବୁଝିବାର ଆବଶ୍ୟକତା ନାହିଁ।
ଆପଣଙ୍କୁ ଆଇନଜୀବୀ ସିଧା ସିଧା ବୁଝେଇଦେଲେ ଯେ ଯଦି ଯେ ଶୁଣନ୍ତୁ ଟିକେ ଟିକେ ଟିକେ, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଟିକେ ଶୁଣନ୍ତୁ, ପ୍ରଶ୍ନ ଶୁଣନ୍ତୁ।
ମୁଁ ବି ଜଣେ ଆଇନଜୀବୀ, ତାଙ୍କ ଇଏ ବୁଝିବା ଦରକାର ନାହିଁ, ଏକତରଫା ବୁଝିବା ନାହିଁ।
ପ୍ରଶ୍ନ ହଉଛି ଇଏ, ପ୍ରଶ୍ନ ହଉଛି ଏଇଆ, ପ୍ରଶ୍ନ ହଉଛି ଏଇଆ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଯେ ମମତା ବାନାର୍ଜୀ ଯାହାକୁ କହିଲେ ସାମ୍ବିଧାନିକ ସଙ୍କଟ, ସେ ନୁହେଁ, ବରଂ ମମତା ବାନାର୍ଜୀ ଧାରଣାରେ ବସିକି ଇଏ ସୂଚେଇ ଦେଲେ ଯେ ବରଂ ଇଏ ହେଉଛି ଅଗଣତାନ୍ତ୍ରିକ, ଯେ ଯେଉଁଭଳି ଭାବେ ପୋଲିସ ଅଫିସର କଥା କୁହନ୍ତୁ।
ସିଏ ସିବିଆଇ ଓକିଲ ଥିଲେ, ଇଏ ସିବିଆଇ
ଆଜ୍ଞା,
ମମତା, ମୁଁ ସିବିଆଇର ଓକିଲ ଥିଲି,
ଓକିଲ ଥିଲେ।
ଓକେ,
ମୁଁ ଜାଣିଛି ମମତା ବାନାର୍ଜୀ ଯାହା କରିଛନ୍ତି ସିଏ ଅଗଣତାନ୍ତ୍ରିକ ନୁହଁ।
ଆପଣ ଅଗଣତାନ୍ତ୍ରିକ ଯଦି ବିରୋଧ କରୁଛନ୍ତି, ସପୋର୍ଟ ଦଉଛନ୍ତି, ତାହେଲେ ସେ ଅଗଣତାନ୍ତ୍ରିକ ନୁହେଁ?
ଭାରତ ବର୍ଷର ସମ୍ବିଧାନ ଉପରେ ଯେଉଁମାନେ ଆକ୍ରମଣ କରୁଛନ୍ତି ତାକୁ ଏ ବିରୋଧ।
ଶ୍ରୀଯୁକ୍ତ ଦାସ, ଆପଣ ଏକମତ ହେବେ ଏଥିରେ? ଶ୍ରୀଯୁକ୍ତ ଦାସ?
ନାଇଁ, ଦେଖନ୍ତୁ, ମୁଁ କହିଲି ଆଧରେ ଆଇନଗତ ଦିଗ ଯାହା ଅଛି ସୁପ୍ରିମକୋର୍ଟ ଆଜି ସ୍ପଷ୍ଟ କରିଦେଇଛନ୍ତି, ୟାଙ୍କୁ କୋଅପରେଟ୍ କରିବାକୁ ପଡ଼ିବ ଏବଂ ଏହା ସହିତ ମଧ୍ୟ କହିଦେଇଛନ୍ତି ନ୍ୟୁଟ୍ରାଲ ପ୍ଲେସ୍ରେ ଶିଲଂରେ ହେବ ଏବଂ ଏହା ସହିତ ଯେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ହେଇଥିଲା ତାପରେ ମଧ୍ୟ ବି କୋର୍ଟ ଗୁଡ଼ା ହେଇଛନ୍ତି, ଚିଫ୍ ସେକ୍ରେଟାରୀକି ଅନ୍ୟମାନଙ୍କୁ ପୋଲିସକୁ ତାଙ୍କୁ ମାଗିଛନ୍ତି। ଏବଂ ଗୋଟିଏ କଥା, ଏବଂ ତାଙ୍କୁ ଗିରଫ କରିପାରିବେନି, ଗିରଫ କରିପାରିବେନି। ସେ ଯାହା କହିଲେ ସାର୍ଥକ ଯେ ଆଜି ଯେଉଁ ଇଏଟା ଆପଣ କହିପାରିବେନି କୁଆଡ଼କୁ ଢଳିଛି କୁଆଡ଼କୁ ନାହିଁ, ଗୋଟେ ମଝି ରାସ୍ତାରେ ସୁପ୍ରିମକୋର୍ଟ ଯାଇଛି ଏବଂ ଲିଗାଲ ପୋଜିସନ କ୍ଲିୟର କରିଦେଇ। କଥା ହେଉଛି ଏହା ରାଜନୈତିକ ଦିଗଟା।
ରାଜନୈତିକ ଦିଗଟା ବହୁତ ସାଂଘାତିକ ଏଇସା ଆସେ। ମମତା ବାନାର୍ଜୀ ମମତା ବାନାର୍ଜୀ ସେ କଥା କରିବା, ସାରା ଭାରତବର୍ଷର ନନ୍ ବିଜେପି ଦଳମାନେ ସମସ୍ତେ, ଇଭିନ୍ ନବୀନ ପଟ୍ଟନାୟକ ବା ବିଜେଡି, ଯିଏକି ମମତା ବାନାର୍ଜୀଙ୍କର ସେ କନକ୍ଲେଭକୁ ଯାଇନଥିଲେ, ଯେଉଁ ବିଜେପି ବିରୋଧୀ କନକ୍ଲେଭକୁ, ମୋଦି ବିରୋଧୀ କନକ୍ଲେଭକୁ ଯାଇନଥିଲେ, କିନ୍ତୁ ଏ ଘଟଣାରେ ଯେପରି ଭାବରେ ବିଜେଡି ପାର୍ଲାମେଣ୍ଟରେ ଷ୍ଟାଣ୍ଡ ନେଲା, ଭର୍ତ୍ତୃହରି ମହତାବ, ଏଠି ବିଜେଡି ମୁଖପାତ୍ରମାନେ ଯାହା କହିଲେ, ସିଏ ପୁରାପୁରି ଭାବରେ ଜଣେଇ ଦେଲେ ଯେ ଏ ଘଟଣାରେ ସେମାନେ ପୁରାପୁରି ଭାବରେ ମମତା ବାନାର୍ଜୀଙ୍କ ସାଙ୍ଗରେ ଅଛନ୍ତି।
ବିଜେଡି ବେଶ ଚାଲାକରେ ତାର ମୁଭ୍ ବଢଉଛି ଆଗକୁ। ଏବେ ବି କହୁଛନ୍ତି କି ମମତାଙ୍କୁ ସପୋର୍ଟ କରୁନୁ।
ଏ ଘଟଣା କାହିଁକି କହିଲେ ଏଇଟା? ଆଗରୁ କିନ୍ତୁ ଏଇଠି ବିଜେଡି ନେତାମାନେ ଗିରଫ ହେଇଛନ୍ତି, ବିଜେଡି ଜେଲକୁ ଯାଇଛନ୍ତି, ଯେଉଁମାନେ
ମାନେ ଫିଜିକାଲି ନହେଲେ ବି ଚିନ୍ତନ ମିଶୁଛି।
ନାଇଁ, ଆଇଲେ ମରେ ସେ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଇଏ ଆଙ୍କର ଯିଏ ଗିରଫ ହେଇଛି ତାକୁ ଏବେ ସସ୍ପେଣ୍ଡ କରିଛନ୍ତି ସେ।
ଶ୍ରୀଯୁକ୍ତ ଦାସ, ଓଡ଼ିଶାର ରାଜନୀତିକୁ ଆପଣ ଅନେକ ଦିନ ହବ ଦେଖୁଛନ୍ତି।
କିନ୍ତୁ ଏଇ ଘଟଣାରେ କାହିଁକି କଲେ ନା ଏବେ ଦିଟା ସମନ ପାଇଛନ୍ତି।
ଶ୍ରୀଯୁକ୍ତ ଦାସ, ଏବେ ସେଇ ପରିସ୍ଥିତି ଆସିଯାଇଛି କି ପ୍ରତିହିଂସା ପରାୟଣ ରାଜନୀତି?
ନିର୍ବାଚନ
ସିବିଆଇ ଏପଟେ ନୋଟିସ୍ କଲା, ଯଦି ଦେଖିବା ଯେଉଁଭଳି ଭାବେ ଅରୁଣ ଅତନୁଙ୍କୁ, ସେପଟେ ସନ୍ଧ୍ୟାବେଳେ ଛତ୍ରପୁର ପୋଲିସ ନୋଟିସ୍ କରୁଛି ବିଜେପିର ନେତାମାନଙ୍କୁ। ଗୋଟେ ପ୍ରକାର ପ୍ରତିହିଂସା ପରାୟଣ ରାଜନୀତି ଆସିଯାଇଛି।
ଏକଦମ ପୁରା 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 ଏଇଟା ପୁରା ଆସିଯାଇଛି, ସକାଳ ଭିତରକୁ ଆସିଯାଇଛି। ସେଇଥିପାଇଁ ଏବେ ନୋଟିସ୍ ହେଇଛି ଏବଂ ଇଲେକ୍ସନ ପାଖରେ ମୁଁ ଯାହା କହିଲି ବେଙ୍ଗଲରେ, ଓଡ଼ିଶାରେ ମଧ୍ୟ ଗୁଡ଼ା ପରିସ୍ଥିତି ବିଜେପି ଗୋଟେ ଚ୍ୟାଲେଞ୍ଜ କରିବା ପାଇଁ କେତେ ଗୁଡ଼ାକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ରାଜ୍ୟ ସରକାର ପାଇଁ। ଏବଂ ଏଇ ସମୟରେ କୌଣସି ନୋଟିସ୍ ଆସିଯିବା ମାନେ ସିଏ ସେମାନେ ଯିବେ, ତାଙ୍କୁ ସେ ଆକ୍ୟୁଜ ସେ ଡକାଇ ନାହାନ୍ତି, କିନ୍ତୁ ଷ୍ଟିଲ୍ ଦେନ୍ ଇଏ ଗୋଟାଏ କୋଉଠିକି ଡ୍ରାଗ୍ କରିଯିବ ସେ ଆଶଙ୍କା ମଧ୍ୟ ଗୋଟାଏ ରହିଛି। ଆଉ ଇଲେକ୍ସନ ସମୟରେ ଏଇ ଚିଟଫଣ୍ଡଟା ଗୋଟେ ବଡ଼ ମୁଦ୍ଦା ଭାବରେ, ଯଦିଓ ବିରୋଧୀ ଦଳମାନେ ବିରୋଧୀ ଦଳମାନେ ତାକୁ ନେଇନାହାନ୍ତି, ବିରୋଧୀମାନେ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି, କିନ୍ତୁ ଏଇଟା ଗୋଟେ ବଡ଼ ମୁଦ୍ଦା ମଧ୍ୟ ହେଇଯାଇପାରେ।
ଏବଂ ଶ୍ରୀଯୁକ୍ତ ଦାସ, ଇଏ ସବୁ ଭିତରେ ସବୁଠୁ ସୁବର୍ଣ୍ଣ ସୁଯୋଗ ବୋଧେ କଂଗ୍ରେସ ପାଇଁ ଯେ ସିବିଆଇ କୁ ବି ଅପୋଜ କରିବେ, ସିବିଆଇ ର ମୁଭ୍ କୁ ଅପୋଜ କରିବେ, ଚିଟଫଣ୍ଡ କୁ ଅପୋଜ କରିବେ, ବିଜେପି ବିଜେଡି ର ଭିତରେ ସମ୍ପର୍କ କଥା କହିବେ। ମାନେ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ବୋଧେ ସେଇଥିପାଇଁ ବେଶ ଉତ୍ସାହିତ ଅଛନ୍ତି ଆଜି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାର୍ଥକ ନାୟକ ଆମ ସହିତ ଆଲୋଚନା କରିବା ପାଇଁ।